ଆସନ୍ତା ମାର୍ଚ୍ଚ 2019 ସୁଦ୍ଧା ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ସମସ୍ତ ଇଲାକାରେ ପହଞ୍ଚିବ ବିଜୁଳି। ଏ ଲକ୍ଷ୍ୟ ରଖିଛି ଶକ୍ତି ବିଭାଗ। ଇତିମଧ୍ୟରେ ରାଜ୍ୟର 92% ଲୋକଙ୍କ ଘରେ ସଂଯୋଗ ହୋଇଛି ବିଜୁଳି। ଗତ 2017 ଅକ୍ଟୋବର ସୁଦ୍ଧା 72% ଘର ଲୋକଙ୍କ ଘରେ ବିଜୁଳି ସଂଯୋଗ ହୋଇପାରିଥିଲା। ଏହା ଭିତରେ 20% ଅଧିକ ଘରକୁ ବିଜୁଳି ସଂଯୋଗ ହୋଇଛି। ଏପରିକି ତିତଲି ପ୍ରଭାବରେ 4ରୁ ଅଧିକ ଜିଲ୍ଲାରେ ବିଜୁଳି ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। କିନ୍ତୁ ବିଭାଗର ଅଧିକାରୀଙ୍କ ନିରନ୍ତର ଉଦ୍ୟମ ଯୋଗୁଁ ମାତ୍ର କେଇଟା ଦିନ ମଧ୍ୟରେ ବିଜୁଳି ସଂଯୋଗ ହୋଇପାରିଛି। ତିତଲି ପ୍ରଭାବରେ 8,50,000 ବିଜୁଳି ଉପଭୋକ୍ତା ପ୍ରଭାବିତ ହୋଇଥିଲେ, କିନ୍ତୁ ମାତ୍ର 24 ଘଣ୍ଟାରେ 7,20,000 ବିଜୁଳି ଉପଭୋକ୍ତାଙ୍କ ଘରେ ବିଜୁଳି ପହଞ୍ଚିଥିଲା। ତାହା କେବଳ ବିଦ୍ୟୁତ୍ ବିଭାଗର କର୍ମଚାରୀଙ୍କ ଦ୍ୱାରା ସମ୍ଭବ ହୋଇପାରିଛି। କିଟ୍ ପରିସରରେ ଆୟୋଜିତ ହୋଇଥିବା National Seminar on Safety on Electrical System କାର୍ଯ୍ୟକ୍ରମରେ ଯୋଗଦେଇ ଏହି ସୂଚନା ଦେଇଛନ୍ତି ଶକ୍ତି ବିଭାଗର ସଚିବ। ଏପରିକି ବିଭାଗର କର୍ମଚାରୀଙ୍କର ଥିବା ସମସ୍ୟାର ସମାଧାନ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ଜାରି ରଖିଛନ୍ତି ବୋଲି ସେ କହିଛନ୍ତି।
ଆମର 2017 ସୁଦ୍ଧା ଆମର 72 ଲକ୍ଷ କନଜ୍ୟୁମର ଥିଲେ। ବର୍ତ୍ତମାନ କନଜ୍ୟୁମର ମାନଙ୍କ ସଂଖ୍ୟା ଆସିକରି ପହଞ୍ଚିଛି 86 ଲକ୍ଷ ଏବଂ ଖୁବ୍ ଶୀଘ୍ର ସେଇଟା ପହଞ୍ଚିଯିବ 94 ଲକ୍ଷ। ସେପ୍ଟେମ୍ବର ମାସରେ ଆମେ 4 ଲକ୍ଷ ଲୋକଙ୍କୁ କନଜ୍ୟୁମର କରିଛୁ। ଅକ୍ଟୋବର ମାସରେ ପ୍ରାୟ 3,25,000 ଏବଂ ନଭେମ୍ବର ମାସରେ ଆମର ଆଉ 3 ଲକ୍ଷ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ଯାହା ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଆମର ସବୁ ଗାଁ ଏବଂ ସବୁ ପରିବାରକୁ ବିଜୁଳି ପହଞ୍ଚିବ।
ଅଲ୍ ଓଡ଼ିଶା ପାୱାର ଇଞ୍ଜିନିୟର୍ସ ଆସୋସିଏସନର ବିଭିନ୍ନ ଦାବି ଅଛି, ଯେଉଁଟାକି ବିଗତ ଦିନରେ ଜୁନ୍ ମାସରେ ଆଲୋଚନା ହେଇଛି ଏବଂ ସେ ଦିଗରେ ସରକାର ତାଙ୍କର ଯେଉଁ ଦାବି ଗୁଡ଼ିକ ପ୍ରତି ଆନ୍ତରିକତାର ସହିତ ବିଚାର କରୁଛନ୍ତି। ନିଶ୍ଚିତ ହିସାବରେ ସେଗୁଡ଼ିକ ପ୍ରାଥମିକତା ଭିତ୍ତିରେ ତାର ସମାଧାନ କରାଯିବ।